ଲକଡାଉନକୁ 2 ମାସ ହୋଇଗଲା, କାହାର ପେସା ବୁଡ଼ିଗଲା, ଆଉ କିଏ ନିଜ ପେସାକୁ ଛାଡ଼ି ପରିବା ବିକିଲେ। ହେଲେ ଯେଉଁମାନେ କଳା କ୍ଷେତ୍ରରେ ରାଜ୍ୟକୁ ବିଶ୍ୱ ସ୍ତରରେ ପହଞ୍ଚାଇଥିଲେ, ସେମାନେ ଏବେ ହାତ ବାନ୍ଧି ବସିଛନ୍ତି। କ'ଣ ହେବ ଆଗକୁ ସେ କଥା କହିବା ବି ମୁସ୍କିଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦିନେ ଘୁଙ୍ଗୁର ଶବ୍ଦରେ ଫାଟି ପଡୁଥିଲା ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍। ହେଲେ ଲକ୍‌ଡାଉନ ଯୋଗୁଁ ସବୁ ବନ୍ଦ। ଓଡ଼ିଶୀ ପାଇଁ ବିଶ୍ୱରେ ଓଡ଼ିଶା ପରିଚିତ। ସେଥିପାଇଁ ବିଦେଶୀଙ୍କୁ ପାଗଳ କରିଛି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ। ଭୁବନେଶ୍ୱରରେ ଓଡ଼ିଶୀ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ କ୍ଲାସ୍ରେ ପ୍ରାୟ 30 ଜଣ ପିଲା ନାଚ ଶିଖୁଥିଲେ। ଫି ଆକାରରେ ମିଳୁଥିବା ଅର୍ଥରେ ସେ ପରିବାର ଚଳାଉଥିଲେ। ହେଲେ ଏବେ ଲକ୍‌ଡାଉନ ଯୋଗୁଁ କ୍ଲାସ୍ ବନ୍ଦ। ତେଣୁ ଗୁରୁଙ୍କ ହାତ ଖାଲି। ଲକ୍‌ଡାଉନ ପରେ ବି ପିଲା ଆସିବା ନେଇ ସନ୍ଦେହ। ତେଣୁ ଭବିଷ୍ୟତ ଚିନ୍ତାରେ ନୃତ୍ୟଗୁରୁ।
ସବୁ ସମୟରେ ସଙ୍ଗୀତରେ ଆମେ ବୁଡ଼ି ରହିବା ଲୋକ, ଆଜିକୁ 2 ମାସ ହେଲା ଆମେ ଘରେ ବସିଛୁ, କୌଣସି ପ୍ରକାର କାର୍ଯ୍ୟ ଆମେ କରିପାରୁନାହୁଁ। ଆମ ପାଇଁକି ସେମିତି କୌଣସି ନା ଭାରତ ସରକାର ନା ଓଡ଼ିଶା ସରକାରଙ୍କର କୌଣସି ପ୍ରକାର ସେମିତି ଗୋଟେ ଆମେ ଗୋଟେ କଳାକାର ମାସଟା ପୁରା ପୁରା ଇଗ୍ନୋର ହେଇକି ଅଛନ୍ତି। No schemes, no helps, nothing we are getting.
ସେପଟେ ମର୍ଦ୍ଦଳ, ହାରମୋନିୟମ, ବୀଣା, ଗିନି, ବେହେଲା ଓ ବଂଶୀ ବାଜୁଛି। ଓଡ଼ିଶୀ ସଙ୍ଗୀତ ବୋଲାଯାଉଛି। ତେବେ ଲକ୍‌ଡାଉନ ପରେ ସବୁ ଖାଁ ଖାଁ। ଗୁରୁ ନିମାକାନ୍ତ ରାଉତରାୟ ବି ଚିନ୍ତାରେ। ତାଙ୍କ ସ୍ୱରର ଯାଦୁଗରୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ। କଳା ଶିଖାଇ ଏମାନେ ରୋଜଗାର କରୁଥିଲେ ତାହା ନୁହେଁ, ଏମାନଙ୍କ ସହ ଜଡ଼ିତ ବାଦ୍ୟକାର ଆଉ କିଛି ଶିଳ୍ପୀ ମଧ୍ୟ ଦି ପଇସା ପାଉଥିଲେ। ଏବେ ସବୁ ବନ୍ଦ ଯୋଗୁଁ ସମସ୍ତେ ଚିନ୍ତାରେ।
ଆମେ ଚାହୁଁନୁ ଯେ ଆମେ ସରକାର ଆମକୁ କ'ଣ ଆର୍ଥିକ ସାହାଯ୍ୟ ଦେଉ, କ'ଣ କରୁ, କିନ୍ତୁ ଆମର ବିକଳ୍ପ ଚିନ୍ତାଟା ଆମ କଳାର ପରିପ୍ରକାଶ ଏବଂ ଆମ ସଂସ୍କୃତିକୁ କେମିତି ଆମେ ବଞ୍ଚେଇବା, କ'ଣ କରିବା, ଏହି ବିଶେଷ ମୁହୂର୍ତ୍ତରେ ସରକାର ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ଏବଂ ଆମର ବୁଦ୍ଧିଜୀବୀମାନେ ବା ଆମ କଳାକାରମାନେ ଏକାଠି ହେଇ କେମିତି ଏହାର ବିକଳ୍ପ ଚିନ୍ତା କରିବେ ସେ ବାବଦରେ ଚିନ୍ତା କରିବା ଉଚିତ।
କଳାକାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ରୋଜଗାରକ୍ଷମ ପାଇଁ ବିଭିନ୍ନ ବର୍ଗଙ୍କୁ ସରକାର ଯେଭଳି ବ୍ୟବସ୍ଥା କରୁଛନ୍ତି, ଏମାନଙ୍କ ପାଇଁ କିଛି କରିବାକୁ ଦାବି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।